ଜୟ ଜଗନ୍ନାଥ। ଓଡ଼ିଶା ଜବ୍ସ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ବି ଆମେ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଡିଟେଲ୍ସ ନେଇ ଆସିଛୁ, ଯେଉଁଟାକି ବର୍ତ୍ତମାନ ଆସିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ। ରିସେଣ୍ଟଲି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ ବ୍ଲକ ଲେଭେଲରେ କିଛି ପୋଜିସନର ଭ୍ୟାକେନ୍ସି ବାହାରିଛି। ଆଜି ଆମେ ସେଇ ରିକ୍ରୁଟମେଣ୍ଟ ବିଷୟରେ ପୁରା ଡିଟେଲ୍ସରେ କଥା ହେବା, ଯେଉଁଥିରେ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ପୋଜିସନ୍ ବାହାରିଛି ଏବଂ ସେ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତେ ନମ୍ବର ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି, ସେଥିପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆପଣମାନଙ୍କୁ କେତେ ଟଙ୍କାର ପେ ସ୍କେଲ୍ ଦିଆଯିବ, ତା ସହିତ ଏ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ କ'ଣ ରଖାଯାଇଛି, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଏଇ ପର୍ଟିକୁଲାର ଜବ୍ ନୋଟିଫିକେସନକୁ ନେଇକି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଡେଲି ଆମେ ଏଭଳି ଜବ୍ ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସିଥାଉ। ତ ଚଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରିସେଣ୍ଟଲି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କ ପାଇଁ ବ୍ଲକ ଲେଭେଲରେ ଆକାଉଣ୍ଟସ୍ କମ୍ ସପୋର୍ଟ ଷ୍ଟାଫ୍ ପାଇଁ କିଛି ପୋଜିସନର ଭ୍ୟାକେନ୍ସି ବାହାରି ଯାଇଛି। ସେଇ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ କେତେ ନମ୍ବର ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି ବ୍ଲକ ଲେଭେଲ ଯେଉଁ ବାହାରିଛି ଆକାଉଣ୍ଟସ୍ କମ୍ ସପୋର୍ଟ ଷ୍ଟାଫ୍ ପାଇଁ। ଟୋଟାଲରେ ଆପଣଙ୍କ ପାଇଁ ସାତଟି ପୋଷ୍ଟର ଭ୍ୟାକେନ୍ସି ରଖାଯାଇଛି। ଏବେ ଆମେ କଥା ହେଇଯିବା କ୍ୱାଲିଫିକେସନ୍ କ୍ରାଇଟେରିଆ ବିଷୟରେ। ତ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ପାଇଁ ରଖାଯାଇଛି, ଗ୍ରାଜୁଏସନ୍ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର କମର୍ସ ଷ୍ଟ୍ରିମ୍ରେ ଏବଂ ତା ସହିତ ଆପଣମାନଙ୍କ ପାଖରେ ବେସିକ୍ ନଲେଜ କମ୍ପ୍ୟୁଟରର ଥିବା ଦରକାର। ତ କ୍ୱାଲିଫିକେସନ୍ କ୍ରାଇଟେରିଆ ବହୁତ ହି ସିମ୍ପଲ୍ ଅଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା କମର୍ସରେ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଥିବା ଦରକାର। ସାଲାରୀ ସ୍କେଲ୍ ବିଷୟରେ ଯଦି ଆପଣଙ୍କୁ କହିବି, ତାହେଲେ ଆପଣଙ୍କ ପାଇଁ 7100 ଟଙ୍କାର ସାଲେରୀ ଆପଣଙ୍କ ପାଇଁ ରଖାଯାଇଛି। ପୋଷ୍ଟ ବାହାରିଛି block level accounts cum support staff ପାଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ। ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ରଖାଯାଇଛି 9/11/2018। ତା ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କର ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟ ପହଞ୍ଚିଯିବା ଦରକାର। ଆପ୍ଲିକେସନ୍ ଫର୍ମକୁ ପାଇବାକୁ ହେଲେ ଆପଣମାନଙ୍କୁ କେବଳ ଆମ ଡେସ୍କ୍ରିପସନ୍ ବକ୍ସକୁ ଯିବା ପାଇଁ ପଡ଼ିବ। ସେଠି ଆମେ ଅଲରେଡ଼ି ଆପଣମାନଙ୍କ ପାଇଁ ଲିଙ୍କକୁ ସେୟାର କରିଦେଇଛୁ। ସେ ଲିଙ୍କ ଓପନ୍ କଲେ ଆପଣମାନଙ୍କ ସାମ୍ନାରେ ପୁରା ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ସହିତ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯିବ। ସେଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଭଲ ଭାବରେ ପଢ଼ି ସାରିକି, ଫିଲ୍ଅପ୍ କରିକି, ଆପଣମାନଙ୍କର ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟ ସହିତ 9/11/2018 ୱାର୍କିଂ ଆୱାର ଭିତରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, SSA, Kalahandi, ଭବାନୀପାଟଣାକୁ ପଠାଇ ଦେବାକୁ ପଡ଼ିବ। ତ ଇଏ ତ ଥିଲା ଗୋଟେ ଛୋଟ ନୋଟିଫିକେସନ୍, ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ବାହାରିଛି ବ୍ଲକ ଲେଭେଲରେ ଆକାଉଣ୍ଟସ୍ କମ୍ ସପୋର୍ଟ ଷ୍ଟାଫ୍ ପାଇଁ, ଯାହା ବିଷୟରେ ମୁଁ ଆପଣମାନଙ୍କୁ A to Z, first to last ପର୍ଯ୍ୟନ୍ତ ଡିଟେଲ୍ସରେ କହିଲି। ତଥାପି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ରହିଯିବ ଏଇ ପର୍ଟିକୁଲାର ଜବ୍ ନୋଟିଫିକେସନକୁ ନେଇକି, ଆପଣମାନେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସେଇ କମେଣ୍ଟ ବକ୍ସରେ ମୁଁ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର କରିଦେବି। ଏବଂ କୌଣସି କାରଣରୁ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ କ'ଣ ହେବ ନା, ଆମକୁ ଟିକେ ମୋଟିଭେସନ୍ ମିଳିବ। ଏବଂ ଲାଇକ୍ କରିବା ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ ହେବ ନା, ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ସର୍ଚ୍ଚ କରିଥିବେ, ତାହେଲେ ନୋଟିଫିକେସନଟି ନିହାତି ହେଲ୍ପଫୁଲ୍ ହେବ। ସେଥିପାଇଁ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡ ମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବଟନକୁ ବି ଅନ୍ ରଖନ୍ତୁ। ନୋଟିଫିକେସନ୍ ବଟନ୍ ଅନ୍ ରଖିଲେ ଫାଇଦା ହେବ ନା, ଫ୍ୟୁଚର ଯେଉଁ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଚାଲିଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବଟନକୁ ଅନ୍ ରଖନ୍ତୁ। ଆଗାମୀ ସମୟରେ ଆମେ ଆପଣଙ୍କ ପାଇଁ ଆଉ କିଛି ନୂଆ ଜବ୍ ନୋଟିଫିକେସନ୍ ନେଇ ଆସିବୁ। ଏଇ ପ୍ରମିସ୍ ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।